ତ୍ରାହି ତ୍ରାହି ଡାକିଲେଣି ନିଶା ମାଫିଆ। କାହାର ଘର ଭଙ୍ଗା ହେଲାଣି ତ ଆଉ କାହାର ସମ୍ପତ୍ତି ବାଜ୍ୟାପ୍ତି। ବ୍ୟାପକ ହେଉଛି ଅପରେସନ ପ୍ରହାର। ଭଲକରି ନଜର ପକାନ୍ତୁ ଏହି ଗାଡିଗୁଡ଼ିକ ଉପରେ। ଏହା କୌଣସି ଗାଡି ସୋରୁମ ନୁହେଁ, ଏସଟିଏଫ୍ ବିଲ୍ଡିଂ ସମ୍ମୁଖରେ ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଗଞ୍ଜେଇ ମାଫିଆଙ୍କ କାର। ଏହି ଗାଡ଼ିରେ ରାଜ୍ୟ ବାହାରକୁ ଓଡ଼ିଶା ଗଞ୍ଜେଇ ଚାଲାଣ ହେଉଥିବା ବେଳେ କାବୁ କରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ଗଞ୍ଜେଇ ମାଫିଆ ସୁଭାଷ ଦିଗଲ ଓ ସୌମ୍ୟରଞ୍ଜନ ଦିଗଲକୁ ଗିରଫ କରିଥିଲା। କୋଲକାତା କମ୍ପିଟେଟିଭ ଅଥରିଟିଙ୍କ ନିର୍ଦ୍ଦେଶ ଆଧାରରେ ଏହି ନିଶା ମାଫିଆଙ୍କ 22 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି, ଯେଉଁଥିରେ ନଅଟି କାର ରହିଛି। ଗଞ୍ଜେଇ ବିକ୍ରି କରି ଅନୈତିକ ଉପାୟରେ ଏହି ଗାଡ଼ି କିଣାଯାଇଥିଲା।
ତାଙ୍କଠାରୁ ଟୋଟାଲ ନଅଟା ଗାଡ଼ି ସିଜର ହେଇଥିଲା, କଷ୍ଟଲି ଭେହିକିଲ୍ସ। ସେମାନେ ଗଞ୍ଜେଇ ବ୍ୟବସାୟ ମାଧ୍ୟମରେ ଏଇ ଯେଉଁ ଗାଡ଼ି ସବୁ କିଣିଥିଲେ ଆଉ ପ୍ରପର୍ଟି ସବୁ ଆକ୍ୱାୟାର କରିଥିଲେ, ଏଥିରେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ହେଇଥିଲା। ଆମେ କମ୍ପିଟେଣ୍ଟ କୋର୍ଟକୁ କାଲକାଟାକୁ ପ୍ରେୟର କରିଥିଲୁ। ବର୍ତ୍ତମାନ କମ୍ପିଟେଣ୍ଟ କୋର୍ଟ ଏସବୁ ଗାଡ଼ି ସମ୍ପତ୍ତିକୁ ଜବତ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି ଏବଂ ଏମାନେ ଆକ୍ୟୁଜ୍ ମାନେ ଭିତରେ ଅଛନ୍ତି।
ଓଡ଼ିଶା ଗଞ୍ଜେଇର ଚାହିଦା ଏବେ ସାରା ଦେଶରେ ବଢ଼ିବାରେ ଲାଗିଥିବାରୁ ଚୋରା ଚାଲାଣ ବଢୁଛି। ସେପଟେ ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ସାଟେଲାଇଟ୍ ଇମେଜ ସହାୟତାରେ ଗତବର୍ଷଗୁଡ଼ିକ ତୁଳନାରେ ପୂର୍ବବର୍ଷ ତିନିଗୁଣା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଜଙ୍ଗଲ ଭିତରେ ଗାତ ଖୋଳି ପରିତ୍ୟକ୍ତ ସ୍ଥାନରେ ଗଞ୍ଜେଇ ପୋତୁଥିବାର ଖବର ମିଳିବା ପରେ ସ୍ପେଶାଲ ଅପରେସନ ଜାରି ରଖିଛି ଓଡ଼ିଶା ପୋଲିସ, ଅବକାରୀ ବିଭାଗ ଓ ସ୍ପେଶାଲ ଟାସ୍କ ଫୋର୍ସ। ମାଓବାଦୀ ଓ ନକ୍ସଲ ମୁଖ୍ୟତଃ ନିଶା କାରବାର ଉପରେ ନିର୍ଭରଶୀଳ ରହୁଛନ୍ତି। ସେପଟେ କେବଳ ଗଞ୍ଜେଇ ନୁହେଁ, ଦାମୀ ନିଶା ବ୍ରାଉନ ସୁଗାର, କୋକେନ୍ କାରବାର କରୁଥିବା ମାଫିଆଙ୍କୁ ଦମନ କରିଛି ଏସଟିଏଫ୍।
ଗଞ୍ଜେଇ କିମ୍ବା କଣ୍ଟ୍ରାବାଣ୍ଡ ଆର୍ଟିକିଲ ବ୍ୟବସାୟ କରି ଯାହା ଯିଏ କମେଇଥିବ, ସେଟାକୁ ନିଶ୍ଚିତ ବାଜ୍ୟାପ୍ତି କରାଯିବ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କୁ କ୍ଷମା ନାହିଁ।
ଅପରେସନ ପ୍ରହାର ଜରିଆରେ ନିତିଦିନ ମାଫିଆଙ୍କ ବିରୋଧରେ ହେଉଛି ଆକ୍ସନ। ଗତ କିଛି ଦିନ ହେଲା ସାଲିଆ ସାହିରେ ମଦ ମାଫିଆଙ୍କ ଘର ଭାଙ୍ଗିବା ସହ ସେମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।